ଜୟ ହିନ୍ଦ ଟୁ ଅଲ୍। ତ ସମସ୍ତେ ଜାଣିଥିବେ, ଓଡ଼ିଶାର ଯେତିକି ଷ୍ଟୁଡେଣ୍ଟ ମାନେ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ୱେଟ୍ କରିଥିଲେ, ସମସ୍ତଙ୍କର ଆଜି ରିଜଲ୍ଟ ଆସିଯାଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେତେବେଳେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଶୁରୁ କରାହବ, ଷ୍ଟାର୍ଟ କରାହବ ଫିଜିକାଲ ପାଇଁ, ତ ତାର ଯେତେବେଳେ ଗୋଟେ କଟଅଫ୍ ଥିଲା, ସେ କଟଅଫ୍କୁ ଆସିଛି। କିନ୍ତୁ ଆମେମାନେ ଭାବିଥିଲୁ ଗୋଟେ କଟଅଫ୍ ଯେ ଯୋଉ ପିଲାମାନଙ୍କ ସହିତ କଥା ହେଇକି ଆମେ ଭାବିଥିଲୁ 60ରୁ 65 କଟଅଫ୍ ଯିବ, କିନ୍ତୁ ସେଟା ଯାଇନି। କଟଅଫ୍ ବହୁତ ହାଇ ଯାଇଛି, ଯୋଉଟାକି 70ରୁ 75। ଯୋଉ ପିଲାମାନେ 70ରୁ 75 ରଖିଛନ୍ତି, ସେମାନଙ୍କର କଟଅଫ୍ରେ ନାଁ ଆସିଛି, ଯୋଉଟାକି ଫିଜିକାଲ ପାଇଁ ସେମାନଙ୍କୁ ଡକାଯାଇଛି। ତ ନଜର ପକାଇବା କିଛି ଜିନିଷ ଉପରେ, ଯୋଉ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ଉପରେ ନଜର ପକାଇବା। ପ୍ରଥମେ ଦେଖନ୍ତୁ କ୍ୟାଟେଗୋରୀ ଆଉ ନମ୍ବର ଅଫ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍। ମନେ ରଖନ୍ତୁ, ଯୋଉ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ରିଜଲ୍ଟ ଆସିଛି, ସେମାନଙ୍କର 18/12/2023 ଦିନ ଫିଜିକାଲ କରିବ ନାରାଜ, ଯୋଉଟା କଟକର ଅଛି, କଟକ ନାରାଜରେ କରିବ ସେମାନଙ୍କର ଫିଜିକାଲ ଟେଷ୍ଟ। 18/12/2023 ଦିନ, 18 ତାରିଖ ଦିନ କରିବ। ବହୁତ କମ ସମୟ ଦେଇଛି। ଆଜି ତ ଯେହେତୁ 14, ମାତ୍ର 4 ଦିନ ହାତରେ ଅଛି। ଯୋଉ ଫିଜିକାଲ ଯୋଉମାନେ ଏଫିସିଏଣ୍ଟ ଟେଷ୍ଟ ପାଇଁ ରେଡି ହେବେ, ମାତ୍ର 4 ଦିନ ଭିତରେ 18 ତାରିଖ ଦିନ ସେମାନଙ୍କର ଫିଜିକାଲ କରାଯିବ। ଯଦି ଆମେ ବିଚାର କରିବା ପୋଷ୍ଟ ଭେକେନ୍ସିକୁ ନେଇକି, ଯୋଉ ସିଲେକ୍ଟେଡ ହେବେ, ବର୍ତ୍ତମାନ କଟକରେ କେତେ ଜଣ ସିଲେକ୍ଟେଡ ହେଇଛନ୍ତି, ଯେମିତି କହିଥିଲା ଯେ ସାତ ଗୁଣା ଅଧିକ ପିଲାକୁ ନବ, ସେମିତି ହିଁ କରିଛି। ଦେଖନ୍ତୁ କେମିତି କଣ ଯାଇଛି। ପ୍ରଥମେ ଯଦି ଦେଖିବା, ଫାୟାରମ୍ୟାନକୁ ଲକ୍ଷ୍ୟ କରିବା, ହୋମଗାର୍ଡର ଅଛି 216 ପିଲାକୁ ନେଇଛି, ହୋମଗାର୍ଡ ପାଇଁ 216, ଏକ୍ସ ସର୍ଭିସ ମ୍ୟାନକୁ 176, ଆଉ ସ୍ପୋର୍ଟସ ପର୍ସନକୁ 60, ଆଉ ୟୁଆର୍ ପାଇଁ 4083, ଏସସି ପାଇଁ 594, ଏସଟି ପାଇଁ 748। ମନେ ରଖନ୍ତୁ, ମୁଁ ଆଉଥରେ ପୁଣି କହିଛି ଯେ ହୋମଗାର୍ଡ ପାଇଁ 216, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 176, ସ୍ପୋର୍ଟସ ପର୍ସନ ପାଇଁ 60, ୟୁଆର୍ ପାଇଁ 4083, ଏସସି ପାଇଁ 594 ଆଉ ଏସଟି ପାଇଁ 748। ବାକି ରହିଲା ଫାୟାରମ୍ୟାନ୍ ଡ୍ରାଇଭର। ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ହୋମଗାର୍ଡ ପାଇଁ ହେଉଛି 55, ଏକ୍ସ ସର୍ଭିସମ୍ୟାନ୍ ପାଇଁ 21, ସ୍ପୋର୍ଟସ ପର୍ସନ ପାଇଁ 7, ୟୁଆର୍ ପାଇଁ 464, ଏସସି ପାଇଁ 3 ଆଉ ଏସଟି ପାଇଁ 269। ବାକି ଏତିକି ପିଲାକୁ ସେ କ'ଣ କରିଛି, ଗୋଟେ କଟଅଫ୍ ନେଇଛି, ଯୋଉଟାକି ଫିଜିକାଲ ଟେଷ୍ଟ କରିବା ପାଇଁ। ସେ ଫିଜିକାଲ ପାଇଁ ଗୋଟେ କଟଅଫ୍ ଦେଇଥିଲା। ସେ ଫିଜିକାଲ ପାଇଁ ଏତିକି ଯଦି ପିଲା ଆଣିଛନ୍ତି, ତ ମୋର ଏଠି କ'ଣ ରହିବ ଯେ ପିଲାମାନଙ୍କର ଯୋଉ ମନ ମଧ୍ୟରେ ଗୋଟେ ଡାଉଟ୍ ଅଛି, ସାର୍ ଏତେ କଟଅଫ୍ କେମିତି ଗଲା, ଯୋଉ ହାଇ ଲେଭେଲ କଟଅଫ୍ଟା ଯାଇଛି ତାର କାରଣ କ'ଣ? ସେ ବିଷୟରେ ମୁଁ କିଛିଟା ପଏଣ୍ଟ କହିବି ତମମାନଙ୍କୁ ଯେ ଓଡ଼ିଶାରେ ଯୋଉ ପିଲାମାନେ ଅଛନ୍ତି, ଯେ କଟଅଫ୍ ଆଜିକାଲି ଏତେ ଲେଭେଲ ହାଇ ଲେଭେଲର କଟଅଫ୍ ଗଲାଣି, ପିଲାମାନେ ଭାବୁଛନ୍ତି ଯେ ଏତେ ହାଇ ଲେଭେଲର କଟଅଫ୍ ଯାଉଛି, କ'ଣ କେମିତି ଆମେ ପରିଶ୍ରମ କରିବୁ, କ'ଣ କେମିତି ପଢିବୁ? ହାଇ ଲେଭେଲ କଟଅଫ୍ର ନିୟମ ହେଉଛି, ଯେତେବେଳେ ଫାୟାରମ୍ୟାନ୍ ଏକ୍ଜାମ, ଫାୟାରମ୍ୟାନ୍ ଡ୍ରାଇଭରର ଏକ୍ଜାମ ସରିଥିଲା, ଆମେ ପିଲାମାନଙ୍କ ସହିତ କଥା ହେଇଥିଲୁ ଯେ ପିଲାମାନେ ନିଜେ ହିଁ କହିଥିଲେ ଯେ ସାର୍, କ୍ୱେଶ୍ଚିନ୍ ଡେଡ୍ ଇଜି ଅଛି, ବହୁତ ଇଜି ଅଛି କ୍ୱେଶ୍ଚିନ୍। ମନେ ରଖନ୍ତୁ ପିଲାମାନେ, ଯେତେବେଳେ କ୍ୱେଶ୍ଚିନ୍ ଇଜି ଅଛି ବୋଲି ଭାବୁଛନ୍ତି, କ୍ୱେଶ୍ଚିନ୍ ଯେତେବେଳେ ଇଜି, କଟଅଫ୍ ସେତେବେଳେ ହାଇ। କ୍ୱେଶ୍ଚିନ୍ ଯେତେବେଳେ ହାର୍ଡ ପଡିବ, କଟଅଫ୍ ସେତେବେଳେ କମ ଯିବ। ସବୁବେଳେ ମନେ ରଖିବ, ସମସ୍ତ ପିଲାମାନଙ୍କ ପାଇଁ କ୍ୱେଶ୍ଚିନ୍ ଯଦି ଇଜି, ସବୁ ପିଲା ପାଇଁ ଇଜି। କ୍ୱେଶ୍ଚିନ୍ ଯଦି ହାର୍ଡ ଅଛି, ତ ସବୁ ପିଲା ପାଇଁ ହାର୍ଡ ଅଛି, ମନେ ରଖନ୍ତୁ। ତ ଯୋଉ ଯୋଉ ପିଲାମାନଙ୍କର ହେଇଛି, ସମସ୍ତଙ୍କୁ କଂଗ୍ରାଚୁଲେସନ। ଫିଜିକାଲ ମାତ୍ର ହାତରେ ଆଉ 4 ଦିନ, ସମସ୍ତେ ଫିଜିକାଲ କରନ୍ତୁ। ଫିଜିକାଲ ଜାଣିଥିବେ, ବହୁତ ଟପ୍ ଲେଭେଲର ଫିଜିକାଲ ହବ, ଯେମିତି ବାଲି ବସ୍ତା ହଉ, ରୋପିଂ ହଉ କିମ୍ବା ସୁଇମିଂ ହଉ, ବହୁତ ଟପ୍ ଟପ୍ ଲେଭେଲର ହବ। ଦେନ୍ କ୍ରସ୍ କଣ୍ଟ୍ରି ଅଛି, 5 କିଲୋମିଟରର କ୍ରସ୍ କଣ୍ଟ୍ରି ଅଛି, ସବୁ ଜିନିଷର ଫିଜିକାଲ ଅଛି। ତ 4 ଦିନ ଭିତରେ ଫିଜିକାଲ ତମକୁ ଟେଷ୍ଟକୁ ଫାଇନାଲ କରିବାକୁ ପଡିବ ଯେ ଫିଜିକାଲ ଯେମିତି କରିବ। ବାକି ଗୋଟେ ଜିନିଷ ମନେ ରଖନ୍ତୁ, ଯୋଉ ପିଲାମାନଙ୍କର କଟି ଯାଇଛି, କେବେ ବି ଏମିତି ମନ ଦୁଃଖ କରନ୍ତୁ ନାହିଁ ଯେ ଆମର କଟିଗଲା, ଆମେ କିଛି କରିପାରିବୁନୁ, ଏମିତି ଆମ ଦ୍ୱାରା କିଛି ହବନି, ସେମିତି ନାହିଁ। ଆଗକୁ ବହୁତ ଗୁଡାଏ ଏକ୍ଜାମ ଅଛି ଓଡ଼ିଶା ଏକ୍ଜାମର। ଯେମିତି ଆମେ ଧରିବା ଫରେଷ୍ଟ ଗାର୍ଡ ଅଛି, ଆଖି ଆଗରେ ଫରେଷ୍ଟ ଗାର୍ଡ ଅଛି, ଫେବୃଆରୀ ସୁଦ୍ଧା ଫରେଷ୍ଟ ଗାର୍ଡ କରିଦେଇପାରେ। ଫରେଷ୍ଟ ଗାର୍ଡ ଅଛି, ଆଇଆରବି ଯଦି ବାହାରିଲା, ଆଇଆରବି ବି ଟାର୍ଗେଟ କରିବ। ଦେନ୍ ଏସଏସସି ଜିଡି ଅଛି, ଏସଏସସି ଜିଡିକୁ ମଧ୍ୟ ଟାର୍ଗେଟ କରିକି ପ୍ରିପାରେସନ କରିବାକୁ ପଡିବ। ଆଉ ଏମିତି ତମେ ମନ ଭାଙ୍ଗିଦବ, ନାଇଁ ମୋର ଆଜି ଫାୟାରମ୍ୟାନର ଅଧିକ କଟଅଫ୍ ଯାଉଛି। ଦେଖ, ଗୋଟେ ଜିନିଷ ହଉଛି, ଅଧିକ କଟଅଫ୍ ଯିବାର କାରଣ ହଉଛି, ଆଜି ଯଦି ଫାୟାରମ୍ୟାନର କଟଅଫ୍ 70ରୁ 75 ଯୋଉ ପିଲାମାନେ ଅଛି, ସେମାନଙ୍କର କଟଅଫ୍ରେ ପାସ୍ ଆଉଟ୍ ହେଇଛନ୍ତି। କାରଣ ହଉଛି କ୍ୱେଶ୍ଚିନ୍ ଇଜି ଥିଲା। ଯେତିକି କ୍ୱେଶ୍ଚିନ୍ ଇଜି ରହିବ, ଆଜିକାଲି ପିଲା ସୋର୍ସରେ ଅନଲାଇନ ହଉ, ଅଫଲାଇନ ହଉ, ପିଲା ପାଠ ପଢୁଛନ୍ତି, ଅଧିକା ଅଧିକା ପିଲା ପରିଶ୍ରମ କରୁଛନ୍ତି, ଅଧିକ ମାର୍କ ଆଣୁଛନ୍ତି। ଆଜିକାଲି ଓଡ଼ିଶାରେ ଜବ୍ ପାଇବାର ମିନ୍ସ ତମକୁ ଜବରଦସ୍ତ ପାଠ ପଢିବାକୁ ପଡିବ। ଜବରଦସ୍ତ ପାଠ ପଢିଲେ ହିଁ ରିଜଲ୍ଟ ଯାଇକିରି ରିଜଲ୍ଟରେ ପରିଣତ ହବ। ତ କୌଣସି ବି ପିଲା ମନ ଦୁଃଖ କର ନାହିଁ ଯେ କଣ ହବ କଣ ନାହିଁ, ଆଗକୁ କେମିତି ଭଲ ହବ। ଆଗକୁ ଫରେଷ୍ଟ ଗାର୍ଡ ଅଛି, ତାକୁ ଟାର୍ଗେଟ କର। ଆଗକୁ ଫାୟାରମ୍ୟାନ ସରୁ ସରୁ ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡ ସରୁ ସରୁ ଏସଏସସି ଜିଡି, ଏସଏସସି ଜିଡି ପରେ ପରେ ଯଦି ଆଇଆରବି ପୋଲିସ ବାଲା, ଆଇଆରବି ବାଟାଲିୟନ ବି ଦେଇପାରିବ। ତ ସମସ୍ତେ ମନ ଦୁଃଖ କରନ। ଏ ବର୍ତ୍ତମାନ ଯେତିକି ଫିଜିକାଲକୁ ନେଇଛି, ପିଲାମାନଙ୍କୁ ଡାକିଛି, ସେତିକି କଟଅଫ୍ ଲେଭେଲକୁ ତମେ ହାଇ ଲେଭେଲକୁ ପଡିବ।
ଏବେ ହଠାତ୍ ଯେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପିଓ ସରିଥିଲା, ପିଓ ମଧ୍ୟ ହାଇ ଲେଭେଲ କଟଅଫ୍ ଯାଇଛି, 172 କଟଅଫ୍ ଦେଇଥିଲା। ତ ଯେହେତୁ କ୍ୱେଶ୍ଚିନ୍ ଇଜି ରହୁଛି, ଯେତିକି କ୍ୱେଶ୍ଚିନ୍ ଇଜି ରହିବ ତାହେଲେ ହାଇ କଟଅଫ୍ ହିଁ ଯିବ। ତ ସେଥିପାଇଁ କେହି ବି ମନ ଦୁଃଖ କରିବାର ନାହିଁ। ସମସ୍ତେ ଜବରଦସ୍ତ ପ୍ରିପାରେସନ କରିବାକୁ ଟ୍ରାଏ କର। ଜବରଦସ୍ତ ପ୍ରିପାରେସନ କଲେ ହିଁ ସକ୍ସେସ୍ ମିଳିବ। ଆଉ ଏମିତି ଏଇ ବର୍ଷ ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୋଷ୍ଟ ବାହାରୁଛି, ତ ତମକୁ କିଛି ନା କିଛି ପୋଷ୍ଟ ତିଆରି କରିବାକୁ ପଡ଼ିବ, ତାହେଲେ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କେବେ ବି ଫଳ ମିଳିବନି। ତ ଦେଖ, ଏଥରର ଯେତିକି କଟଅଫ୍ ଯାଇଥିଲା 75, ନେକ୍ସଟ ଫରେଷ୍ଟ ଗାର୍ଡ ମଧ୍ୟ ଯଦି ବି କ୍ୱେଶ୍ଚିନ୍ ଇଜି ଅଛି, ସେମିତି ବି କଟଅଫ୍ ଯିବ। ତ ଫରେଷ୍ଟ ଗାର୍ଡ ପାଇଁ ଜବରଦସ୍ତ ପ୍ରିପାରେସନ କର, ଅଧିକରୁ ଅଧିକ ପ୍ରିପାରେସନ କର, ତାହେଲେ ଯାଇକି ସକ୍ସେସ୍ ମିଳିବ। ଏତିକି ଥିଲା ଆମର ସନ୍ଦେଶ। ଆଉ ଯେଉଁମାନେ ବି ଭିଡ଼ିଓ ଚେକ୍ କରିନାହାନ୍ତି, ରିଜଲ୍ଟ ଚେକ୍ କର। କଟଅଫ୍ ତ ହାଇ ଯାଇଛି, ରିଜଲ୍ଟଟା ଚେକ୍ କର। ମନ ଦୁଃଖ କେହି ବି କରନ, ରିଜଲ୍ଟ ଚେକ୍ କର। ଯଦି ଆସିଛି, ଫିଜିକାଲ ପାଇଁ ରେଡି ହୁଅ। 4 ଦିନ ମାତ୍ର ଫିଜିକାଲ ହାତରେ। ବାକି ଯେଉଁମାନଙ୍କର କଟିଯାଇଛି, ପୁଣି ପ୍ରିପାରେସନ ଷ୍ଟାର୍ଟ କର। ଜବରଦସ୍ତ ପ୍ରିପାରେସନ କରିବା, ପ୍ରିପାରେସନ କରିକି ଯେମିତି ଗୋଟେ ପୋଷ୍ଟ ଆମେ ତିଆରି କରିବା। ପୁଣି ତିନି ତିନିଟା ଏକ୍ଜାମ, ଚାରି ଚାରିଟା ଏକ୍ଜାମ ଆଖି ଆଗରେ ଅଛି। ତ କେହି ବି ଡରନି, କେହି ବି ମନ ଦୁଃଖ କରନି। ପୁଣି ପ୍ରିପାରେସନ ଜବରଦସ୍ତ କର, ତାହେଲେ ଆଗକୁ ବଢିବା, ଆଗକୁ ମଧ୍ୟ ଯାଇପାରିବା ଆଉ ରିଜଲ୍ଟ ଗୋଟେ ନିଶ୍ଚୟ କରିକି ଦେଖେଇବା। ଏତିକି ଥିଲା ମୋର ଭିଡ଼ିଓର ସନ୍ଦେଶ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।